ବସ୍ ଉପରେ ଷ୍ଟଣ୍ଟ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଚେନ୍ନାଇର ଏକ କଲେଜ ଛାତ୍ରମାନେ ବସ୍ ଉପରେ ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଜଣେ କି ଦୁଇ ଜଣ ଛାତ୍ର ନୁହନ୍ତି, ଏକା ସାଙ୍ଗେ 20ରୁ ଅଧିକ ଛାତ୍ର ବସ୍ ଉପରେ ଚଢ଼ି ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଖରାଛୁଟି ପରେ ଗତକାଲି କଲେଜ ଖୋଲିଥିଲା। ଛାତ୍ରମାନେ କଲେଜ ଯିବା ସମୟରେ ହଠାତ୍ ବସ୍ ଉପରେ ଚଢ଼ି କଲେଜ ନାଁରେ ନାରା ଦେବା ସହିତ ନାଚ ଗୀତ କରିଥିଲେ। ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ମନା କରିବା ସତ୍ତ୍ୱେ ସେମାନଙ୍କ କଥାକୁ କେହି ଶୁଣିନଥିଲେ। ଅନ୍ୟପଟେ ଏହି ସମୟରେ ହଠାତ୍ ବସ୍ ଡ୍ରାଇଭର ଜଣକ ବ୍ରେକ୍ ମାରିବାରୁ ଉପରେ ଚଢ଼ିଥିବା ସମସ୍ତ ଛାତ୍ର ତଳକୁ ଖସି ପଡ଼ିଥିଲେ। ତେବେ ସେ ସମୟରେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ପାଖାପାଖି 20 ଛାତ୍ରଙ୍କୁ ପୁଲିସ ଅଟକ ରଖିଛି।